ପୋଲାଭରମ ଉପରେ ଯେଉଁଭଳି ଭାବରେ ବିରୋଧୀ ଦଳ ରାଜ୍ୟବାସୀକୁ ଭ୍ରମିତ କରୁଛନ୍ତି, ଏହା ସମସ୍ତଙ୍କୁ ଆଚମ୍ବିତ କରୁଛି। ପୋଲାଭରମ ପ୍ରୋଜେକ୍ଟ ପାଇଁ ଆମେ ମଧ୍ୟ ଚିନ୍ତିତ। ଓଡ଼ିଶାର ଗୋଟେ ମଧ୍ୟ ଇଞ୍ଚ ଜମି ଅବୈଧ ଭାବରେ ପୋଲାଭରମକୁ ଦିଆଯିବ ନାହିଁ। ପୋଲାଭରମରେ ଯେଉଁଭଳି ଭାବରେ ଉଚ୍ଚତା ବଢ଼ାଯାଉଛି ବୋଲି ବିରୋଧୀ ଦଳ ପକ୍ଷରୁ ଅଭିଯୋଗ କରାଯାଉଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ବିରୋଧୀ ଦଳକୁ ସୁବିଧା ମିଳିଥିଲା, ସମୟ ମିଳିଥିଲା, ପୋଲାଭରମ ସବଜେକ୍ଟକୁ ବା ବିଷୟକୁ ସେ ଆଲୋଚନା କରିକି ସମାଧାନ କରିପାରିଥାନ୍ତେ। ବିଗତ 24 ବର୍ଷରେ ପୋଲାଭରମ ପାଇଁ ସେ କ'ଣ କରିଛନ୍ତି, ଏ ପ୍ରଶ୍ନ ମୁଁ ପଚାରୁଛି। କେବଳ ଗୋଟିଏ ଦୁଇଟା ଚିଠି ଲେଖିଦେଲେ, CWCକୁ ଭେଟିଦେଲେ ଏ ସମସ୍ୟାର ସମାଧାନ ହେବ ନାହିଁ। ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ପୋଲାଭରମକୁ ନେଇକରି ସହିତ ଆଲୋଚନା ଆରମ୍ଭ କରିଛନ୍ତି, ଦୁଇଥର ଭେଟିଛନ୍ତି। ଆମେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ରଖିବା ପାଇଁ ବଦ୍ଧପରିକର। ପୋଲାଭରମରେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ଏ କଥା ଆମେ ଦୃଢ଼ ଭାବରେ କହିପାରୁ। କିନ୍ତୁ ତାଙ୍କ ପାଖରେ ଯେତେବେଳେ ପର୍ଯ୍ୟାପ୍ତ ସମୟ ଥିଲା, ସେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ କ'ଣ ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ? ପୋଲାଭରମରେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ଏକଥା ମୁଁ ଦୃଢ଼ତାର ସହ କହିବି। ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଓଡ଼ିଶାବାସୀକୁ ଭ୍ରମିତ କରିବା ପାଇଁ, ନିଜର ରାଜନୈତିକ ରୋଟିକୁ ସେକିବା ପାଇଁ ଏ ଯେଉଁ କପୋଳକଳ୍ପିତ ଶବ୍ଦ ବ୍ୟବହାର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ରାଜ୍ୟବାସୀ ଅଗ୍ରାହ୍ୟ କରିବେ।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ପୋଲାଭରମ ପ୍ରକଳ୍ପକୁ ନେଇକି ଓଡ଼ିଶା ଆପତ୍ତି ଉଠାଇ ଆସିଛି। ଯେତେବେଳେ ନବୀନ ସରକାର ଥିଲେ, ସେ ସମୟରେ ବାରମ୍ବାର ରାଜ୍ୟ ସରକାର ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରକୁ ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ ହନନ ହେଉଛି। ମାଲକାନଗିରି ଜିଲ୍ଲାର ହଜାର ହଜାର ଆଦିବାସୀ ଏଥିରେ କ୍ଷତିଗ୍ରସ୍ତ ହେବେ ଏବଂ ଶହ ଶହ ଗାଁ ବୁଡ଼ିବ। ଓଡ଼ିଶାକୁ ଜଳମଗ୍ନ କରି ଆନ୍ଧ୍ରକୁ ଖୁସି କରିବା ପାଇଁ କେନ୍ଦ୍ର ସରକାର ଅବିଚାରିତ ଭାବରେ ପୋଲାଭରମ ପ୍ରକଳ୍ପକୁ ମଞ୍ଜୁରୀ ଦେଇ ଆସୁଛନ୍ତି ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। ଏହି ପ୍ରସଙ୍ଗରେ ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ଦଳ 3 ଦିନ ହେଲା ଦିଲ୍ଲୀରେ ଅଛି ଏବଂ ବିଭାଗୀୟ ମନ୍ତ୍ରୀ, ଜଳଶକ୍ତି ମନ୍ତ୍ରୀ ଏବଂ ଆଦିବାସୀ ବିଭାଗର ମନ୍ତ୍ରୀ, ବିଭିନ୍ନ ଅଫିସର୍ସ ଏବଂ କେନ୍ଦ୍ରୀୟ ଜଳ ଆୟୋଗକୁ ମଧ୍ୟ ସେମାନେ ଭେଟିଛନ୍ତି, ନିଜର ଆପତ୍ତି ଉଠାଇଛନ୍ତି। କାରଣ ଏ ପ୍ରସଙ୍ଗ ବା ଏ ସମସ୍ୟା ଓଡ଼ିଶାକୁ ଲଜ୍ଜିତ କରୁଛି, ଓଡ଼ିଶାର ସ୍ୱାର୍ଥକୁ ହାନି କରୁଛି। ଏ ସମୟରେ କେନ୍ଦ୍ର ସରକାର ଆନ୍ଧ୍ର ପ୍ରୀତିରେ ପଡ଼ିଛନ୍ତି। ଏହି ପ୍ରସଙ୍ଗରେ ଆଜି କଂଗ୍ରେସ ଦଳ ତରଫରୁ ଗୋଟେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ବିଜୁ ଜନତା ଦଳ ତରଫରୁ ଆମେ ତାକୁ ସମର୍ଥନ ମଧ୍ୟ କରୁଥିଲୁ, କିନ୍ତୁ ସେ ମୁଲତବୀ ପ୍ରସ୍ତାବକୁ ଓଡ଼ିଶା ସରକାର ଗ୍ରହଣ କଲେ ନାହିଁ। ତେଣୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ମିଳିତ ଭାବରେ ଆମେ ଏହାର ପ୍ରତିବାଦ କଲୁ ଏବଂ ପ୍ରଶ୍ନକାଳରେ ଏ ପ୍ରତିବାଦ ଫଳରେ ମୁଲତବୀ ରହିଲା। ପ୍ରସଙ୍ଗ ହେଉଛି ପୋଲାଭରମ ଆମର ଓଡ଼ିଶାର କଥା। ପୋଲାଭରମ ସମ୍ପର୍କରେ ଡବଲ ଇଞ୍ଜିନ୍ ସରକାର ଏବେ ନୂଆ କରିକି ଯିଏ ଆସିଛନ୍ତି, ସେ ଓଡ଼ିଶାର ସ୍ୱାର୍ଥ ବଦଳରେ କେନ୍ଦ୍ରର ସବୁ କଥାରେ ହଁ ମାରୁଛନ୍ତି। ଯଦି ମୋହନ ମାଝୀଙ୍କର ସରକାର ଆସିଛନ୍ତି, ସେମାନେ ଓଡ଼ିଶା ପାଇଁ ଆସିଛନ୍ତି ନା ଆନ୍ଧ୍ର ପାଇଁ ଆସିଛନ୍ତି, ସେ କଥା ସ୍ପଷ୍ଟ କରନ୍ତୁ। ଓଡ଼ିଶାର ସ୍ୱାର୍ଥ ଯେତେବେଳେ ହାନି ହେଉଛି, ଓଡ଼ିଶାର ହଜାର ହଜାର ଆଦିବାସୀ ଯେଉଁ ବିସ୍ଥାପିତ ହେବେ, ସେ ସମ୍ପର୍କରେ କିଛି ନୀତି ନିଆଯାଇ ନାହିଁ। କେନ୍ଦ୍ର ସରକାର ମଧ୍ୟ ପୋଲାଭରମ ପ୍ରକଳ୍ପରେ କୌଣସି ସୁପ୍ରିମକୋର୍ଟର ନିର୍ଦ୍ଦେଶ ମାନୁନାହାନ୍ତି। ସେ ସମୟରେ ଓଡ଼ିଶା ସରକାର କାହିଁକି ଚୁପ୍ ବସିଛନ୍ତି, ତାର ଜବାବ ଦିଅନ୍ତୁ। ଏହି ପ୍ରସଙ୍ଗ କେବଳ ବିଧାନସଭାରେ ନୁହେଁ କି ଦିଲ୍ଲୀରେ ନୁହେଁ, ଯଦି କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବିଚାର କରିବେ, ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ। ଏ ଚେତାବନୀ ମଧ୍ୟ ଆମେ ଦେଇଛୁ।
ପୋଲାଭରମରେ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି। ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ପୋଲାଭରମ ଉପରେ ଟଙ୍କା ଅଜାଡ଼ି ଦେଉଛନ୍ତି। ଡବଲ ଇଞ୍ଜିନ ସରକାର ଓଡ଼ିଶାର ଜଳମଗ୍ନ ହେବ, ଓଡ଼ିଶା ଲୋକ କ୍ଷୟକ୍ଷତି ହେବେ, ମୋହନ ସରକାର ନୀରବ ଦ୍ରଷ୍ଟା ହେଇଛି। ଆମେ ସେଥିପାଇଁ ପୋଲାଭରମର ମୁଲତବୀ ପ୍ରସ୍ତାବ ଆଣିଥିଲୁ। କୋର୍ଟର ଆଳ ଦେଖିକିରି ଯଦି ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଉଚ୍ଚତା ବୃଦ୍ଧି ହେଉଛି, 150 ଫୁଟ ଉଞ୍ଚରେ ବଢ଼ିଲାଣି, କିନ୍ତୁ ରାଜ୍ୟ ସରକାର ନୀରବ ରହୁଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦ୍ର ଯାଉଛନ୍ତି, ପୋଲାଭରମ କଥା କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ ହଉ, ଡିପାର୍ଟମେଣ୍ଟରେ କୌଣସି ପ୍ରକାର କଥା ହେଉନାହାନ୍ତି। ଓଡ଼ିଶାରେ ଯଦି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, କଂଗ୍ରେସ ଦଳ ଯେଉଁ ପୋଲାଭରମ ନାଁରେ ଯେଉଁ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି, ୟାକୁ ଯଦି ଆମେ କହିଲା ବେଳକୁ ସରକାର ଆଗେଇ ଆସୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର ରାଜ୍ୟର ସ୍ୱାର୍ଥ ପାଇଁ ନୀରବ ଦ୍ରଷ୍ଟା ହେଇକି ରହୁଛନ୍ତି। ଯାହାଫଳରେ ଆମକୁ ଏଥିପାଇଁ ଆମେ ଯେଉଁ ମୁଲତବୀ ପ୍ରସ୍ତାବ ନେଇଥିଲୁ ତାକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ ଆଳ ଦେଖାଇକିରି। କିନ୍ତୁ ଆନ୍ଧ୍ରପ୍ରଦେଶ ଦେଖିବେ ବାରମ୍ବାର ଉଚ୍ଚତା ବଢ଼ାଉଛି, କିନ୍ତୁ ରାଜ୍ୟ ସରକାର ଏଭଳି ଯଦି ଢଙ୍ଗ କରିବେ, ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଶାରେ ଜନ ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ। ସବୁ ଆପଣ ଦେଖିବେ, ମହାନଦୀ କଥା କୁହନ୍ତୁ କି ଆପଣଙ୍କ ପୋଲାଭରମ କଥା କୁହନ୍ତୁ, ରାଜ୍ୟ ସରକାର ସବୁବେଳେ ନୀରବ ରହୁଛନ୍ତି, ଯାହା ଦୁର୍ଭାଗ୍ୟଜନକ।